ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ରେ ଭାରତର କ୍ଲିନ୍ ସୁଇପ୍। କିଙ୍ଗଷ୍ଟନ୍ ଟେଷ୍ଟକୁ ଟିମ୍ ଇଣ୍ଡିଆ 257 ରନ୍ରେ ଜିତି 2-0ରେ ସିରିଜ୍ କବ୍ଜା କରିନେଇଛି। ବିଜୟ ପାଇଁ 468 ରନ୍ର ପିଛା କରୁଥିବା ୱେଷ୍ଟଇଣ୍ଡିଜ୍ ମାତ୍ର 210 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ପ୍ରଥମ ଇନିଂସରେ ଭାରତର 416 ରନ୍ର ଜବାବରେ ୱେଷ୍ଟଇଣ୍ଡିଜ୍ 117 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଭାରତ ଦ୍ୱିତୀୟ ଇନିଂସରେ 4 ୱିକେଟ୍ରେ 168 ରନ୍ କରିବା ପରେ ପାଳି ଘୋଷଣା କରିଥିଲା। ଫଳରେ ୱେଷ୍ଟଇଣ୍ଡିଜ୍ ଆଗରେ ବିଜୟ ଲକ୍ଷ୍ୟ ଥିଲା 468, ଯାହାର ପିଛା କରି ୱେଷ୍ଟଇଣ୍ଡିଜ୍ ପୁଣି ଥରେ 210 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ବିଜୟ ସହ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ନାଁରେ ଆଉ ଏକ ରେକର୍ଡ ଯୋଡ଼ି ହୋଇଛି। ଧୋନିଙ୍କୁ ପଛରେ ପକାଇ କୋହଲି ଭାରତ ପକ୍ଷରୁ ସବୁଠୁ ଅଧିକ ଟେଷ୍ଟ ମ୍ୟାଚ୍ ଜିତିଥିବା କ୍ୟାପ୍ଟେନ୍ ପାଲଟିଛନ୍ତି। କୋହଲିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ 28ଟି ଟେଷ୍ଟ ମ୍ୟାଚ୍ ଜିତିଛି। ପୂର୍ବରୁ ଚଳିତ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତ ଟି-20 ସିରିଜ୍କୁ 3-0ରେ ଜିତିଥିବା ବେଳେ ଦିନିକିଆ ସିରିଜ୍କୁ ମଧ୍ୟ 2-0ରେ ଜିତି ନେଇଥିଲା।